କେରଳରେ ଟମାଟୋ ଫ୍ଲୁ ଆତଙ୍କ, ହାଇ ଆଲର୍ଟରେ କର୍ଣ୍ଣାଟକ। କେରଳରେ ଆତଙ୍କ ଖେଳାଇଲା ଟମାଟୋ ଫ୍ଲୁ। ଟମାଟୋ ଫ୍ଲୁ ନାମକ ଏକ ରୋଗ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। 5 ବର୍ଷରୁ ଛୋଟ ଛୁଆ ଏହି ଫ୍ଲୁରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଏହି ଫ୍ଲୁରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ଚର୍ମରେ ଲାଲ ରଙ୍ଗର ଏକ ଚକଡ଼ା ଦେଖାଦେଉଛି, ଯାହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। କୋଲାମ, ଆର୍ଜନକାଭୁ, ଆଞ୍ଚଲ ଓ ନେଡୁଭାଥୁରା ଜିଲ୍ଲାରେ ଏହି ଫ୍ଲୁ ବ୍ୟାପି ସାରିଛି। ଟମାଟୋ ଫ୍ଲୁରେ ପ୍ରାୟ 80 ଜଣ ଛୋଟ ଛୁଆ ଆକ୍ରାନ୍ତ ହୋଇଛନ୍ତି। ସେପଟେ କେରଳରେ ବ୍ୟାପୁଥିବା ଫ୍ଲୁ ଯୋଗୁଁ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଫ୍ଲୁକୁ ନେଇ ଭୟ କରିବାର କୌଣସି ଆବଶ୍ୟକତା ନଥିବା ନେଇ ଟ୍ୱିଟ୍ କରି କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ।
କେରଳରେ ବ୍ୟାପୁଥିବା ଟମାଟୋ ଫ୍ଲୁକୁ ନଜରରେ ରଖି କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ତାମିଲନାଡୁ ସୀମାରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଜ୍ୟକୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ସେପଟେ ଟମାଟୋ ଫ୍ଲୁ ବ୍ୟାପିବାର କାରଣ କ'ଣ, ସେ ନେଇ ରିସର୍ଚ୍ଚ ଆରମ୍ଭ ହୋଇଛି।
କରୋନା ପରେ ଏବେ ଟମାଟୋ ଫ୍ଲୁକୁ ନେଇ ଚିନ୍ତାରେ କେରଳ ସରକାର। ଟମାଟୋ ଫ୍ଲୁରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ପାଖରେ ପ୍ରବଳ ଜ୍ୱର ସହିତ ମୁଣ୍ଡବିନ୍ଧା, ଆଣ୍ଠୁଗଣ୍ଠି ବଥା ଓ ଶରୀରରେ ଜଳୀୟ ଅଂଶ କମିବାକୁ ଲାଗିଲା ଭଳି ଲକ୍ଷଣ ଦେଖାଦେଉଛି। ଏହାବାଦ ଛୋଟ ଛୁଆଙ୍କ ଶରୀରରେ ଆଲର୍ଜି ଭଳି ମଧ୍ୟ ଲକ୍ଷଣ ଦେଖାଯାଉଛି। ଏଥିରେ ଆକ୍ରାନ୍ତ ହେଉଥିବା ଅଧିକାଂଶ ରୋଗୀଙ୍କ ବୟସ 5ରୁ କମ୍ ରହିଛି। ସେପଟେ ଟମାଟୋ ଫ୍ଲୁ ଚିକେନ ଗୁନିଆ ସହ ପାଖାପାଖି ସମାନ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେରଳର 4ଟି ଜିଲ୍ଲାରେ ଏହି ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଏହି ରୋଗ କେଉଁ କାରଣରୁ ବ୍ୟାପୁଛି ତାହା ସ୍ପଷ୍ଟ ହୋଇପାରିନି। Bureau report, Kanak news.